ସେଦିନର କଥା ମନେ ଅଛି ନା, ମନେ ଅଛି ନା?
କାହିଁକି, କାହିଁକି ଠାକୁରେ, ମୋ ଦୁଃଖର ଦିନ କଣ ସରିବନି? ଆଉ କେତେ ଦିନ, ଆଉ କେତେ ଦିନ ସହିବେ ଦୁଃଖ ନିର୍ଯାତନା? ଆଜିକି 3 ଦିନ ହେଲା ମୁଁ କିଛି ବି ଖାଇନି, ଭୋକରେ ମୋ ପେଟ ଜଳି ଯାଉଛି। ସତରେ କଣ ମୋ ପତି ଦେବତାଙ୍କ ସହିତ ମୋର ଭେଟ ହବନି? ସତରେ କଣ ମୋ ଶ୍ୱଶୁରଙ୍କୁ ମୁଁ ଆଉ ଖୋଜି ପାଇବିନି? ସତରେ କଣ ମୋ ପୁଅକୁ ମୁଁ ଆଉ ଫେରି ପାଇବିନି? ହେ ମା ବଜ୍ରକାଳୀ, ଆଉ କେତେ ଦିନ, ଆଉ କେତେ ଦିନ ପରେ ଦୁଃଖ ମୋର କରିବୁ ଲାଘବ? ଆଉ କେତେ ଦିନ ମା, ଆଉ କେତେ ଦିନ ଗଲା ପରେ ବିଧାତା ଲିଖନକୁ ତୁ କରିବୁ ଖଣ୍ଡନ? କେତେ ଦିନ ମା, ଆଉ କେତେ ଦିନ?
ରାଉଳି ରାକା ସମ୍ମାନେ ଦକ୍ଷିଣୀ ଅନେରା ଘୋର ଭୟଙ୍କର ଆକା। ଆଉ ମୋ ସାଥିରେ ଲାଗିଛି ମାନେ ମାଟି ଆମର ବେକାର କରିଦେବେ।
ଚନ୍ଦ୍ରଜି, ତୁ ପୁଣି ଠାରୁ ଚାଲି ଆସିଛୁ? ଚାଲିଯା, ଚାଲିଯା ଏଠାରୁ କହୁଛି।
ସମ୍ମାନେ ଚାଲିଯିବି ଆକା, ହେଲେ ଅବୁଝା ମନଟା ବୁଝୁଛି ଆକା। ତତେ ଦେଖା କରିବାକୁ ଆସିଥିଲ। ହ୍ୟାଲୋ ଇନ୍ଦୁ, ରାଗୁଛୁ କାଣେ ଲୋ? ସେ ହିସାବଟା କରିକି ଯିବି ବା। ହ୍ୟାଲୋ, ଆସୁନୁ, ଏଥର ଟିକେ ଖେଳଟା ଖେଳିବା ବା। ହ୍ୟାଲୋ।
ନାଇଁ ଚନ୍ଦ୍ରଜି, ମୁଁ ତୋ ହାତ ଯୋଡ଼ିଛି, ତୋ ପାଦ ଧରୁଛି, ଦୟାକରି ମତେ ମୋ ବାଟରେ ଯିବାକୁ ଦେ। ତୁ ଚାଲିଯା ଚନ୍ଦ୍ରଜି, ତୁ ଦୟାକରି ଚାଲିଯା।
ନାଇଁ ଲୋ, ନାଇଁ ନାଇଁ।
ଚିହ୍ନିନୁ? ମୁଁ ଦକ୍ଷିଣୀରା
ଆଚ୍ଛା,
ଘୋର ଭୟଙ୍କର। ଆଉ ମୋ ସାଥିରେ ଲାଗିଛୁ ମାନେ
କଣ କରିପାରିବ? କଣ କରିପାରିବ?
ମାଟି ଆମର ବେଗାର କରିଦେବି ବେ।
ଆରେ ନରାଧମ, ଅଠୁଟୁ ଅଧମ, ଧମକ ଦଉଛୁ ମତେ। ଆରେ ନରାଧମ, ଅଠୁଟୁ ଅଧମ, ଧମକ ଦଉଛୁ ମତେ। ନାହିଁ ମୋର ଶକ୍ତି ପରାକ୍ରମ, ଫୁଟାଣି ମାରୁଛୁ କେତେରେ? କେତେ ଅଛନ୍ତି ବୀର, ଧରି ନ ପାରିବେ ଅସ୍ତ୍ର କରରେ ଏତେ। ପରର ରମଣୀ କରିବୁ ଘରଣୀ, ଧରିଛୁ ବନାନି ଆସିବୁ। ପରର ରମଣୀ କରିବୁ ଘରଣୀ, ଧରିଛୁ ବନାନି ଆସିବୁ। ପରନାରୀ ପରା ମାତୃ ସମାଟେ, ଖଟିବୁ ଚରଣେ ପଶିତୁ, ସାର ନାହିଁ ଆଇଛା। ଅଟେ ହୋଇବୁ ଦୁହିତା ନାଶରେ, ସାର ନାହିଁ ଆୟୁଷ। ଝରେ ନିର୍ବୋଧ ପାପୀ, ଆଜି ଦିନଟା ତୋ ପାଇଁ ଥିଲା ଶେଷ ଦିନ। ହଁ, ଶେଷ ଦିନ। ହିନ୍ଦୁ, ଆରେ ତମେ ଏଠି? ହିନ୍ଦୁ, ଆରେ ଆସ ହିନ୍ଦୁ, ଆରେ ଆସ, ଆମେ ଚାଲିଯିବା ଏଠୁ, ଚାଲିଯିବା ଆମେ। ଆରେ ଆସ।
ଶୁଣନ୍ତୁ ବାବୁ।
ସେ ଅତୀତକୁ ମୁଁ ବହୁତ ଦିନ ଆଗରୁ ପଛରେ ଛାଡ଼ି ଦେଇ ଆସିଛି ବାବୁ। ଆପଣ ଯେମିତି ଇନ୍ଦୁ ଇନ୍ଦୁ ହଉଛନ୍ତି, ମତେ ଲାଗୁଛି ଇନ୍ଦୁ ବୋଧେ ଆପଣଙ୍କର ସ୍ତ୍ରୀ ଥିଲା।
ହଁ, ଇନ୍ଦୁ ମୋ ସ୍ତ୍ରୀ ଥିଲା, କିନ୍ତୁ ଆରେ ତମେ ଇନ୍ଦୁ, ମୋ ଇନ୍ଦୁ, ତମେ ମୋ ସ୍ତ୍ରୀ ଇନ୍ଦୁ, ତମେ କଣ ମତେ ଚିହ୍ନି ପାରୁନ? ଆରେ ମୁଁ ତମର ସେଇ ଆଦିତ୍ୟ, ମୁଁ ତମ ସ୍ୱାମୀ ଇନ୍ଦୁ। ଆରେ ସେଇ ରାକ୍ଷସୀଟା ବୁଦ୍ଧିରେ ପଡ଼ି ତମ ପ୍ରତି ମୁଁ କେତେ ଅନ୍ୟାୟ କରିଛି, ମାଡ଼ ମଧ୍ୟ ମାରିଛି। ମୋ ଭୁଲକୁ ମୁଁ ବୁଝିପାରିଛି ରେ, ମୋ ଭୁଲକୁ ବୁଝି ମୁଁ ତୁମକୁ ନେଇଯିବାକୁ ଆସିଛି ଇନ୍ଦୁ। ଆରେ ଆସ, ଆମେ ଚାଲିଯିବା ଇନ୍ଦୁ।
କୁଆଡ଼େ ବାବୁ?
ଆମର ସେଇ ଘରକୁ।
ଘର ପୁଣି ଆମର? ବାବୁ, ବେଶ୍ୟା କୁଳଟା ମାନଙ୍କର କଣ ଘର ଥାଏ ବାବୁ? ମୁଁ ତ ଗୋଟେ ଚରିତ୍ରହୀନ ବେଶ୍ୟା ବାବୁ, ମୋର ଘର ଆସିବ କୋଉଠୁ ବାବୁ? ଥୁଣ୍ଟା ବରଗଛର ଆତ୍ମା କାହାଣୀ ଶୁଣିଛନ୍ତି ବାବୁ? ଥୁଣ୍ଟା ବରଗଛ ଯେତେବେଳେ ତା ମୂଳରେ ଛାଇ ଥାଏ, ସେତେବେଳେ ଅନେକ ବାଟୋଇ ତା ମୂଳରେ ବସି ଥକା ମେଟେଇଥାନ୍ତି। ଗ୍ରୀଷ୍ମର ଋତୁରେ, ବୈଶାଖର ଢୁ ଢୁ ଖରାରେ ବରଗଛ ଯେତେବେଳେ ଥୁଣ୍ଟା ବରଗଛ ହେଇଯାଏ, ତା ମୂଳରେ ଆଶ୍ରୟ ନେଇ ଲାଭ କଣ ବାବୁ? ଆଜି ଠିକ ତମ ସାମ୍ନାରେ ଛିଡା ହେଇଛି ମୁଁ ସେଇ ଥୁଣ୍ଟା ବରଗଛ ପରି। ଡାଳ ନାହିଁ କି ପତ୍ର ନାହିଁ ବାବୁ, ମୋର ଘର ଆସିବ କୋଉଠୁ?
ଇନ୍ଦୁ, ତମେ ଏମିତି ସବୁ କଣ କହି ଯାଉଛ? ଅଭିମାନ କରି କହୁଛ ନା? ଇନ୍ଦୁ, ମୁଁ ମାନୁଛି, ମୁଁ ଭୁଲ କରିଛି। ତମେ କଣ ମତେ କ୍ଷମା କରିଦବନି? ଇନ୍ଦୁ, ମୋ ସୁନାଟା ପରା। ଆରେ ଆସ, ଚାଲି ଆସ ଇନ୍ଦୁ। ଆସିବନି? ତାହେଲେ କୁହ କଣ କରିବି? ଆରେ କଣ କଲେ ତମେ ମୋ ସାଥିରେ ଯିବ? ତମେ ଯଦି କହିବ ତମର ସ୍ୱାମୀ ଆଦିତ୍ୟ ସାଥ ହବ, ହାତ ଯୋଡ଼ି ତମ ଗୋଡ଼ ତଳେ ପଡ଼ିବ।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ଏମିତି ରହିବ ଜୀବନ ସାରା, ଏମିତି ରହିବ ଜୀବନ ସାରା, ତୋ ଛାଇ ଛୁଇଁବ।
ଇନ୍ଦୁ।
ବାବୁ, ଛି ବାବୁ, ଏମିତି ଭାବପ୍ରବଣତା ହେବା ଉଚିତ ନୁହେଁ ବାବୁ। ମୋ ଭଳି ଗୋଟେ ଇତର ସ୍ତ୍ରୀ ଲୋକ ପାଇଁ ଏମିତି ଭାବପ୍ରବଣତା ହେଲେ ଆପଣଙ୍କୁ ଯେ କେହି ଦେଖିଲେ ବି ଖରାପ ଭାବିବେ, ଆପଣଙ୍କ ସମ୍ମାନ ଉପରେ ଆଞ୍ଚ ଆସିବ। ଚାଲିଯାଆନ୍ତୁ ବାବୁ, ଆପଣ ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ।
ଆରେ କୁଆଡ଼େ ଚାଲିଯିବି ମୁଁ? ଆଉ କିଏ କଣ ଭାବିବ? କିଏ କାହିଁକି କଣ ଭାବିବ? ସ୍ୱାମୀ ସ୍ତ୍ରୀ ଭିତରେ କଥା ହେଲେ କିଏ କିଛି ଭାବିବେ ନାହିଁ ତ।
ଓହୋ ବାବୁ, ମୁଁ ଆପଣଙ୍କୁ କେତେ ଥର କହିବି, ମୁଁ ଆପଣଙ୍କ ସ୍ତ୍ରୀ ଇନ୍ଦୁ ନୁହଁ। ଆପଣଙ୍କ ସ୍ତ୍ରୀ ଇନ୍ଦୁ ଅନେକ ଦିନ ଆଗରୁ ମରି ସାରି।
ନାଇଁ ନାଇଁ ତ ନାଇଁ, ତମେ ସେମିତି କୁହନି, ମୁଁ ସହିପାରୁନି ରେ, ସହିପାରୁନି ମୁଁ। ଆଉ ମୁଁ କଣ କରିପାରିବି? ତମ ସ୍ୱାମୀ ହୋଇ ମୋ ପାଦ ତଳେ ପଡ଼ିଲି, କଥା ବି ତମେ ଶୁଣୁନ। କିଏ କହୁଛି? ଆରେ କିଏ କହୁଛି ମୋ ଇନ୍ଦୁ ନାହିଁ? ଅଛି, ମୋ ଇନ୍ଦୁ ମୋ ଆଗରେ ଠିଆ ହେଇଛି। ଆଜି ମୁଁ ସମସ୍ତଙ୍କୁ କହିବି, ଏ ଦୁନିଆକୁ କଣ୍ଠ ଫଟାଇ କହିବି, ଏଇ ଇନ୍ଦୁ, ଆରେ ଏଇ ଇନ୍ଦୁ ହଉଛି ମୋର ସେ ଚଉଠି ରାତିର
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା।
ନାରାୟଣ ନାରାୟଣ ନାରାୟଣ।
ଗୋସାଇଁ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୋସାଇଁ।
ଆୟୁଷ୍ମାନ ଭବ। ନାରାୟଣ ନାରାୟଣ ନାରାୟଣ। ମା ଇନ୍ଦୁରେଖା, ମାତା ଭଦ୍ରକାଳୀଙ୍କ ଆଶୀର୍ବାଦରୁ ଫେରି ପାଇ ତୋର ଶଙ୍ଖା ଆଉ ସିନ୍ଦୁର, ଆଉ ମଧ୍ୟ ଫେରି ପାଇବୁ ତୋର ପୁତ୍ର ଶ୍ୱଶୁରଙ୍କୁ।
ଗୋସେଇଁ,
ନାରାୟଣ ନାରାୟଣ।
କିନ୍ତୁ କିପରି ଗୋସେଇଁ, କିପରି ଫେରି ପାଇବି ମୁଁ ସେମାନଙ୍କୁ, କୁହନ୍ତୁ ଗୋସେଇଁ?
ଆରେ ମା, ସେମାନଙ୍କୁ ମୁଁ ରଖିଛି ଗୋପନେ, ନିଶ୍ଚୟ ଫେଟାଇ ଦେବି ତାହାଙ୍କର ସାଥେ। ନାରାୟଣ ନାରାୟଣ ନାରାୟଣ। ସରିଗଲା ଦୁଃଖ, ଆସିଗଲା ସୁଖ, ଭେଟାଇ ଦେବି ତାହାଙ୍କର ସାଥେ।
ତେବେ ଚାଲନ୍ତୁ ଗୋସାଇଁ।
ଆସ।
ପ୍ରଭୁ, କେଉଁଠି ଅଛି ସେ ଲଙ୍ଗୁଳି କାଳିକା? ଏଠି ଯେଉଁଠି ଦେଖିବ ପାହାଡ଼ ପର୍ବତ, କେଉଁଠି ଅଛି ସେ ଲଙ୍ଗୁଳି କାଳିକା?
ଏଇ ଦେଖ କମଳା, କୈଳାସ ପର୍ବତ ଶିଖରେ ଦିଶୁଛି ଏକ ମନ୍ଦିର। ସେହି ମନ୍ଦିରରେ ରହୁଛନ୍ତି ଦେବଦେବ ଭୋଳାନାଥ ଶିବ ଏବଂ ମାତା ଯେ ପାର୍ବତୀ।
ତୁମେ ତାକୁ ଡାକ ପ୍ରଭୁ, ମୁଁ ତାକୁ ଏଠି ଅପେକ୍ଷା କରି ଠିଆ ହୋଇପାରିବି ନାହିଁ।
ତୁମେ ଭୁଲି ଯାଉଛ ଯେ ତୁମେ ଏବେ ଅନ୍ୟ ଗୃହରେ ଠିଆ ହୋଇ ଗୃହକର୍ତ୍ତାଙ୍କୁ ତୁମେ କରୁଛ ଅସମ୍ମାନ।
ପ୍ରଭୁ,
ଧନରତ୍ନ ପ୍ରକୃତ ଆଭୂଷଣ ନୁହେଁ କମଳା। ପ୍ରକୃତ ଆଭୂଷଣ ହେଉଛି ଉତ୍ତମ ବ୍ୟବହାର।
ପ୍ରଭୁ,
ଉତ୍ତମ ବ୍ୟବହାର ଦ୍ୱାରା ଶତ୍ରୁକୁ ମିତ୍ରରେ ପରିଣତ କରାଯାଇପାରେ। ତୁମେ ମାତା କାଳିକାଙ୍କୁ ସମ୍ମାନ ଦିଅ, ନିଶ୍ଚୟ ତୁମକୁ ସମ୍ମାନ ଦେବେ ଏ ଜଗତରେ ସମସ୍ତେ।
ନା ପ୍ରଭୁ, ମୁଁ ତାକୁ କେବେ ହେଲେ ନ କରିବି କ୍ଷମା।
ପ୍ରିୟାରେ ପ୍ରିୟାରେ କିମ୍ପା ହେଉଛୁ ତୁ ବାୟାରେ, ଭାଙ୍ଗି ଯିବ ଟାଣ ବୃଥା ଗର୍ଭପଣ, ଭାଙ୍ଗି ଯିବ ଟାଣ ବୃଥା ଗର୍ଭପଣ, ପରିଛି ଧର୍ମ ମାୟାରେ, କିମ୍ପା ହେଉଛୁ ତୁ ବାୟାରେ। ମାତା ମହାକାଳୀ ଜଗତ ଜନନୀ, ବିଶ୍ୱର ସୁନ୍ଦରୀ ପତିତ ପାବନୀ। ମାତା ମହାକାଳୀ ଜଗତ ଜନନୀ, ବିଶ୍ୱର ସୁନ୍ଦରୀ ପତିତ ପାବନୀ। ତୁମେ ଅଷ୍ଟଲକ୍ଷ୍ମୀ ସେ ନବ ଦୁର୍ଗା, ତୁମେ ଅଷ୍ଟଲକ୍ଷ୍ମୀ ସେ ନବ ଦୁର୍ଗା, ନହଜ ସଂସାରେ କାୟାରେ, କିମ୍ପା ହେଉଛୁ ତୁ ବାୟାରେ। ଗର୍ବ ଅହଙ୍କାର କେବେ ନ ଛାଡୁଛ, ସଂସାରରେ ମତେ ନୀଚ କରୁଅଛ। ଗର୍ବ ଅହଙ୍କାର କେବେ ନ ଛାଡୁଛ, ସଂସାରରେ ମତେ ନୀଚ କରୁଅଛ। ମନ ପଡ଼ିଯିବ ସନମାନ ଯିବ, ମନ ପଡ଼ିଯିବ ସନମାନ ଯିବ, ଆତ୍ମାନ ମହାମାୟାରେ, କିମ୍ପା ହେଉଛୁ ତୁ ମାୟାରେ।
ପ୍ରଭୁ, ଆମେ ତାକୁ ଏଠି ଅପେକ୍ଷା କରି ଠିଆ ହୋଇପାରିବା ନାହିଁ।
କମଳା,
ଚାଲନ୍ତୁ ପ୍ରଭୁ, ଆମେ ଏଠାରୁ ଚାଲିଯିବା।
କମଳା,
ନାରାୟଣ, କଣ ପତ୍ନୀ କମଳାଙ୍କୁ ଧରି ଚାଲି ଆସିଲ କଳି କରିବା ପାଇଁ? କଳି
ଯିଏ ଘୃଣ୍ୟ ସେ ସଦାବେଳେ ଘୃଣ୍ୟ ହୋଇ ରହିଥାଏ ଏ ସଂସାର ମଧ୍ୟରେ। ତୁମେ ଗୋଟେ ଲଙ୍ଗଳା ଜଟିଆ, ଯାହାର ସ୍ନାନ ହଉଛି ମଶାନରେ। ତୁମେ ସବୁଦିନ ପାଇଁ ଘୃଣ୍ୟ ହୋଇ ରହିବ ଏ ସଂସାର ମଧ୍ୟରେ। ରାଜା ନାହିଁ ମୁଖ କୁହେ କୁହରା କଥା।
ବିରୁଦ୍ଧ ଅର୍ଥ କରିବି ନିଶ୍ଚୟ ମାନେ ବହି କ୍ରୋଧ। ବେଳ ଅଛି ଫେରିଯାଅ ପୁରକୁ ତୁମ୍ଭର, আর ନହିଲେ ଚାଲିଯିବ ସମ୍ମାନ ତୁମ୍ଭର। ଇଏ ମନେ ମନେ ଗର୍ବ କରି ନାସୁଛ ଭକ୍ତ, আর ସହିବାର ତ ଯେ ସରିବ ରକତ। ଅପେକ୍ଷା କର କମଳା, ବାରମ୍ବାର ଧାଇଛ ବଡ଼ ହେବା ପାଇଁ ଦୁନିଆ ଦାଣ୍ଡରେ, କଟୁ କହି କାଟୁଅଛ ବକ୍ଷ। ତୁମେ ଯେତେ କହିଲେ ମଧ୍ୟ ବସି ପାରିବ ନାହିଁ ଉଚ୍ଚର ଆସନେ। ଯେତେ ବାରମ୍ବାର କଣ୍ଠ ଫଟାଇ ଚିତ୍କାର କରି କହିଲେ ମଧ୍ୟ ବସିଛ ବସି ରହିବ ଚିରଦିନ ପାଇଁ ସମାଜର ତଳ ପାହାଚରେ। ଆଉ ମୋର ଚଣ୍ଡିକା ନିଶ୍ଚୟ ଆସିବ ତୁମ୍ଭର ସମ୍ମୁଖେ। ଶକ୍ତି ଆଜି ହୋଇବ ପରୀକ୍ଷା, ତାଙ୍କର ଚରଣ ଛୁଇଁ ମାଗିବ ସତ କ୍ଷମା ଭିକ୍ଷା। ଆଉ ସେତିକି ବେଳେ ଜାଣିବ କିଏ ସେ ବସୁଛି ଉଚ୍ଚର ଆସନେ। ଓହୋ, କିଏ ସେ ଜାଣିବ ଉଚ୍ଚର ଆସନେ।
ଡାକ ତମ ଶ୍ରୀ ଲଙ୍ଗୁଳି କାଳିକାକୁ, ମୁଁ ଦେଖିବି ସେ କିପରି ସୁନ୍ଦରୀ ହେବ ଏ ମହାଲକ୍ଷ୍ମୀ ଠାରୁ। ଡାକ, ଡାକ ତମ ଶ୍ରୀ ଲଙ୍ଗୁଳି କାଳିକାକୁ।
କଣ ଟେରି, ସୁନ୍ଦରୀ ହେବା ପାଇଁ ଧାଇଁ ଆସିଛୁ ମୋହର ନିକଟେ? କାନ ସତୀ ମୋର କରିବୁ ପରୀକ୍ଷା।
ଓ ଲଙ୍ଗୁଳି କାଳିକା, କଣ ସୁନ୍ଦରୀ ହେବାକୁ ଧାଇଁ ଆସିଛୁ ମୋହରି ନିକଟେ?
ତୋ କଥାଟା ଭୁଲି ଯାଉଛେ, ଏଇଟା ହଉଛି ମୋ ଗୃହ। ପର ଗୃହରେ ଠିଆ ହୋଇ ନିର୍ଲଜ ମାନେ କେବଳ ଏମିତି କଥା କହିପାରନ୍ତି।
ହଁ, ମୁଁ ହେଉଛି ଅସତୀ, ମୁଁ କଳଙ୍କିନୀ, ଆଉ ତୁ ହେଉଛୁ ସତୀ ସାବିତ୍ରୀ। ଆରେ ତୁ ଯଦି ଏତେ ସତୀ, ତାହେଲେ କାହିଁକି ତୋ ପିତା ତତେ ଦିନେ କରିଥିଲା ଧିକ୍କାର?
ହଁ, ମୋ ପିତା ତ ମତେ କରିଥିଲେ ଧିକାର, କିନ୍ତୁ ତୁ ଯଦି ଏତେ ସତୀ ତାହେଲେ ଯୁଗ ଯୁଗ ଧରି ପତି ତୋର କରିଲା ଧିକାର। ରାମ ଅବତାରେ 14 ମାସ ରହିଲୁ ରାବଣ ପାଖରେ। ସେଥିପାଇଁ ସ୍ୱାମୀ ତୋର ଠେଲିଥିଲା ଅଗ୍ନି ମଧ୍ୟକୁ। ଆଉ କୃଷ୍ଣ ଅବତାରେ ଏମିତି କାର୍ଯ୍ୟ କଲୁ ଯେ ଶେଷରେ ସ୍ୱାମୀ ତୋର ଧକ୍କା ମାରି ଧରିଥିଲା ସେଇ ବନର ମଧ୍ୟକୁ। ଆଉ ଏ କଳିଯୁଗରେ ସ୍ୱାମୀ ଦେଢ଼ଶୁର ନଥିବାର ଦେଖି ଲୁଚି ଚାଲି ଆସିଲୁ ଶ୍ରୀୟା ଚଣ୍ଡାଳୁଣୀ ଘରକୁ। ଆଉ ଶ୍ରୀୟା ଚଣ୍ଡାଳୁଣୀ ଘରେ ପଶି ଖାଇଲୁ ତାର ପରସା। ସେଥିପାଇଁ ଦେଢ଼ଶୁର ବଳରାମ ଧକ୍କା ମାରି ଧରିଥିଲା ଚଣ୍ଡାଳ ସାଇକି, ଗୋଟେ ଚଣ୍ଡାଳୁଣୀ।
ଆଉ ତୁ ଗୋଟେ ଭିକାରୁଣୀ, ତୋ ସ୍ୱାମୀ ଗୋଟେ ଭିକାରୀ, ଖାଇବାକୁ ନ ପାଇବାରୁ ସମୁଦ୍ର ମନ୍ଥନରୁ ଜାତ ହୋଇଥିବା ବିଷକୁ ପିଇ ଯାଇଥିଲା, ଆଉ ସେ ଚିର ନିଦ୍ରାରେ ଶୋଇ ଯାଇଥିଲା।
ତୋ କଥାଟା ଭୁଲି ଯାଉଛେ, ମୋ ସ୍ୱାମୀ ସୃଷ୍ଟି ରକ୍ଷା ପାଇଁ ବିଷ ପାନ କରିଥିଲେ, କିନ୍ତୁ ସମୟ ଥିଲା ତୋ ସ୍ୱାମୀ ବାର ଦ୍ୱାର ବୁଲି କାଣି କଉଡ଼ିଟିଏ ବି ପାଇଲାନି। ଶେଷରେ କଣ ଖାଇଥିଲା ଜାଣିଛୁ? ଚଣ୍ଡାଳୁଣୀ ଘର ଅନ୍ନ।
ଆରେ ମୋ ସ୍ୱାମୀ ତ ରାତି ପାଇଲେ ଖାଉଛନ୍ତି 60 ପଉଟି ଭୋଗ, ହେଲେ ଲଙ୍ଗଳା ଜଟିଆ କଣ ଖାଉଛି?
ତୋ କଥାଟା ଭୁଲି ଯାଉଛେ, ସମୟ ଥିଲା ତୋ ସ୍ୱାମୀ ବାର ଦ୍ୱାର ବୁଲି କାଣି କଉଡ଼ିଟିଏ ବି ପାଇଲାନି। ଯୁଗ ଯୁଗ ଧରି କଣ ଖାଇଥିଲା ଜାଣିଛୁ? ରାମ ଅବତାରେ ବୁଢୀ ଶବରୁଣୀ ଅଇଁଠା ପୋଳି, କୃଷ୍ଣ ଅବତାରେ ଗୌଡ଼ ଘର ଶାଗ ଭଜା ଆଉ ଗୌଡ଼ ଘର ଖୁଦ ଭଜା। ଆଉ ଏ କଳି ଯୁଗରେ ଖାଉଛି ବୁଢୀ ମାଇର କ୍ଷୀରି।
ଆରେ ତୋ ସ୍ୱାମୀ ଠୁ ବେଲଜ୍ଜା ଏ ସଂସାରରେ କେହି ନାହିଁ। ଏ ସଂସାରରେ କେଉଁ ପୁଅ ଅଛି ଯିଏ କି ତା ମାକୁ ଅଣ୍ଡ ଦେଖାଉଛି? ହେଲେ ତୋ ସ୍ୱାମୀ ତୋ ମାକୁ ଅଣ୍ଡ ଦେଖାଇଥିଲା।
ହଁ, ମୋ ସ୍ୱାମୀ ମୋର ମାନ ରକ୍ଷା କରିବା ପାଇଁ ତାଙ୍କ ଶାଶୁକୁ ଅଣ୍ଡା ଦେଖେଇଥିଲେ। କିନ୍ତୁ ତୋ ସ୍ୱାମୀ ଯଦି ଏତେ ସତ ପୁରୁଷ, ତାହେଲେ 16 ସହସ୍ର ଗୋପୀଙ୍କର ରଙ୍ଗଳା ବେଶକୁ ଦେଖୁଥିଲା କେମିତି? ରାଧା ମାଇକି ଧରି ରାତି ରାତି ଥେଇ ଥେଇ ନାଚୁଥିଲା କେମିତି? ଏ ସଂସାରରେ ଏକ ଭଣଜା ଅଛି ଯେ ମାଇକି ଧରି ଥେଇ ଥେଇ ହେଇ ନାଚୁଛି? ତୋ ସ୍ୱାମୀଠୁ ବେଲଜ୍ଜା ପୁରୁଷ ଏ ସଂସାରରେ କେହି ନାହିଁ।
ସେଇଟା ତ ମୋର ଗର୍ବ ଆଉ ଗୌରବର କଥା। ମୋ ସ୍ୱାମୀ ତ 16 ସହସ୍ର ଗୋପୀଙ୍କ ସହିତ ରାସଲୀଳା କରୁଥିଲେ, ହେଲେ ଲଙ୍ଗଳା